ବାଲ୍ୟ ବିବାହ ଓ ଶିଶୁ ଅପରାଧ ନେଇ ସଚେତନତା ରଥ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ବାଲ୍ୟ ବିବାହ ଓ ଶିଶୁ ଅପରାଧ ରୋକିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଏହି ରଥକୁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଭଦ୍ରକ ଜିଲ୍ଲାରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ବାଲ୍ୟ ବିବାହ ରୋକିବା ସହିତ ଶିଶୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇବ।
ଦାସ, ମୁଁ ଜିଲ୍ଲା ସଂଯୋଜକ ଅଛି ଚାଇଲ୍ଡ ମ୍ୟାରେଜ୍ ପାଇଁ, ଏଠି ବାଲ୍ୟ ବିବାହର ନିଷେଧ କାର୍ଯ୍ୟକ୍ରମ ପାଇଁ ଭଦ୍ରକ ଜିଲ୍ଲାରେ ଜିଲ୍ଲା ସଂଯୋଜକ। ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ଯେଉଁ ରଥ ଆମର ବାହାରିଲା ସଚେତନତା ରଥ, ସେ ରଥ ବିଭିନ୍ନ ବ୍ଲକରେ ଯିବ ଆଉ ବାଲ୍ୟ ବିବାହ ସଚେତନତା ବିଷୟରେ ସମସ୍ତଙ୍କୁ ଅବଗତ କରାଇବ। ଏଇଟା ହେଉଛି ତାର ମୁଖ୍ୟ ଲକ୍ଷ୍ୟ। ବାଲ୍ୟ ବିବାହର ପରିସ୍ଥିତିରେ ଯେଉଁ ବହୁ ଆଜିକା ପରିସ୍ଥିତିରେ ଯେଉଁ ପ୍ରକାରରେ ବାଲ୍ୟ ବିବାହ ଚାଲିଛି, ତାକୁ କେମିତି ରୋକିବା, ସେ ଦିଗରେ ତାର କେମିତି ସଫଳ ରୂପାୟନ ହେବ, ତାକୁ କେମିତି ଭଦ୍ରକ ଜିଲ୍ଲାରେ ଆଗକୁ ତ୍ୱରାନ୍ୱିତ କରିବା, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ କରାହେଇଛି, ଯେଉଁଥିରେ କି ଆମର କଲେକ୍ଟର ମହୋଦୟ ତାକୁ ପତାକା ଉତ୍ତୋଳନ କରିକି ପତାକା ଦେଖେଇକି ଶୁଭାରମ୍ଭ କରିଛନ୍ତି। ଆଉ ସିଏ ରଥ ବର୍ତ୍ତମାନ ସମସ୍ତ ବ୍ଲକରେ ସମସ୍ତ ଗ୍ରାମ ପଞ୍ଚାୟତକୁ କଭର କରିବ। କଭର କରିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ଆମର ଚାଇଲ୍ଡ ଲାଇନ୍ର ଲୋକ ତା ସାଙ୍ଗରେ ଯାଇଛନ୍ତି, ଯେଉଁମାନେ କି ତାକୁ ବିଭିନ୍ନ ଜାଗାକୁ ନେଇକି ଯିବେ। ଆଉ ସେଠାରେ ଗୋଟେ ଦସ୍ତଖତ ସଂଗ୍ରହ ଅଭିଯାନ ବି ଚାଲିବ। ତା ସାଙ୍ଗରେ ଆମେ ଆମର ଯେଉଁ ବାର୍ତ୍ତା ଅଛି ବା ଲିଫଲେଟ୍ ଅଛି, ସେଇ ମାଧ୍ୟମରେ ବି ମଧ୍ୟ ସେମାନେ ତାଙ୍କୁ ଅବଗତ କରିବେ ଲୋକମାନଙ୍କୁ, ଯେଉଁଟାକି ଆଗାମୀ ଦିନରେ ବାଲ୍ୟ ବିବାହକୁ ରୋକିବାରେ ସୁବିଧା ହେବ ଆମକୁ। ଏଇଟା ହେଉଛି କଥା।
ଆଜିର ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।